ସରପଞ୍ଚ ବାବୁ ଲକଡାଉନ ଚାଲିଥିଲେ ବି କୋଉ ଭଳି ସମସ୍ତ ଜନତାକୁ ଧରି ମିଟିଂ କରୁଛନ୍ତି ଦେଖୁନା। ଆଉ ଜଗତସିଂହପୁରରେ କ୍ୱାରେଣ୍ଟାଇନ ସେଣ୍ଟରରେ ସରପଞ୍ଚ ଆଉ ନିର୍ବାହୀ କୋଉ ଭଳି କ୍ୱାରେଣ୍ଟାଇନ ଟ୍ରିଟମେଣ୍ଟ କରୁଛନ୍ତି। ଆଉ କୋଉଭଳି ସରକାରଙ୍କ ଗାଇଡଲାଇନ କି ମାନି ବର୍ତ୍ତମାନ ଚାକିରିରେ ଜଏନ୍ ହେବା ପାଇଁ ଆସିଥିବା ମାନେ ଇଣ୍ଟରଭ୍ୟୁରେ କୋଉ ଭଳିଆ ପରିଚାଳନା ଚାଲିଛି, ଆଉ ବଡ଼ଗଡ଼ର ଓମଫେଡ କ୍ଷୀରର କୋଉ ଭଳିଆ ସଫା ସୁତରାରେ ଲୋକମାନଙ୍କର ନଉଛନ୍ତି ଆଣୁଛନ୍ତି। ଏ 4 ଦିନ ଟିକେ ନେଇ ଆଜିର ଦମଦାର ଅଧ୍ୟାୟ। ଏ ଭାଇ, ଦେଖୁନାହାନ୍ତି, ଦେଖୁନାହାନ୍ତି, କେତେ ଜୋର କଣ ଗହଳି ହେଇଛି। ଏ କିଏ ଅଛି କି? ହଁ, ସରପଞ୍ଚ ଭାଇ ଅଛନ୍ତି ନା। ଲକଡାଉନ ସମୟରେ ବଢିଆ ମିଟିଂ ଗୋଟେ କରୁଛନ୍ତି। ଆଉ ମିଟିଂରେ ପୁରା ମିଶିକିରି ମାସ୍କ ବି ନାହିଁ, କିଏ କାହାକୁ ଛାଡି ନାହାନ୍ତି। ଆଉ ଛାଡ଼ିବେ କୁଆଡୁ? ସରକାରଙ୍କର ପୁରା କଲେକ୍ଟର ଆଇନ ନିଜେ ତିଆରି କରିବେ ନା। ହଁ, ଜାଗାଟି କୋଉଟା କି? ହଁ, କୋଉଟା ହବ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଥାଇଲ ପଞ୍ଚାୟତ। ଦେଖେଲ ମୋ ଭାଇଲ, ସରପଞ୍ଚ ହେଲେ ଥାଇଲ। ହେ ପ୍ରଭୁ, ମୋ ସରପଞ୍ଚ ଭାଇକି ଟିକେ ସଦ୍ବୁଦ୍ଧି ଦିଅ।
ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ଆମ ଦୁଃଖ ବୁଝିବୁ, ଆମ କଥା ଶୁଣିବୁ, ଆମ ଦୁଃଖ ବୁଝିବୁ, ଆମ କଥା ଶୁଣିବୁ, ଭଲ କାମ କରିବୁ। ତୁ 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 ଏ ଗାଁର ନାଁ ରଖିବୁ। ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ଆମ ଦୁଃଖ ବୁଝିବୁ, ଆମ କଥା ଶୁଣିବୁ, ଆମ ଦୁଃଖ ବୁଝିବୁ, ଆମ କଥା ଶୁଣିବୁ, ଭଲ କାମ କରିବୁ। ତୁ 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 ଏ ଗାଁର ନାଁ ରଖିବୁ।
ରେ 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 ରେ, କଣ କରୁଛ? ବାଡଉଛ, ବାଡଉଛ, ଏ ଚେରି ପିକୁଛ, ଠେଙ୍ଗାରେ ବାଡଉଛ। ହେ, କିଏ କି? ହଁ, ମୋ ଦାଦନ ଶ୍ରମିକ ସବୁଠୁ ନା ଶସ୍ତା, ତାକୁ କ୍ୱାରେଣ୍ଟାଇନ ସେଣ୍ଟରରେ ଏଭଳିଆ ଅବସ୍ଥା। ଇଏ କୋଉ ଜାଗା କି? ଆଉ କୋଉ ଜାଗା ହବ? ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବଡ଼ ବିଷମପୁର ପଞ୍ଚାୟତ। ଏଇଠି ଭାଇମାନଙ୍କୁ ଆଣିକିରି କ୍ୱାରେଣ୍ଟାଇନ ସେଣ୍ଟର ରଖା ହେଇଥିଲା। କିନ୍ତୁ ଏ ସରପଞ୍ଚ ଭାଇ ଆଉ ଦାୟିତ୍ୱ ଥିଲା ଏ ନିର୍ବାହୀ ଭାଇ ମିଶିକିରି ଏତେ ଜୋର ଅନ୍ୟାୟରେ ବାଡ଼ଉଛ, ତମକୁ ଧର୍ମ ସହିବନି ରେ, ସହିବନି। କଲେକ୍ଟର ତ କରିଦେଲେଣି, ଆଉ ସେମାନେ ଡର କାହାକୁ, ଭୟ କାହାକୁ? ସରକାର ଦେଇଛନ୍ତି ପାୱାର ଆମକୁ। ହେ_ପ୍ରଭୁ_ଦେଖାଦିଅ, ଆମ ପ୍ରଭାକର ଭାଇକୁ ଟିକେ ସଦ୍ବୁଦ୍ଧି ଦିଅ।
ଦୁନିଆ କହୁଛି, ଦୁନିଆ କହିବ, ଦୁନିଆ କହୁଛି, ଦୁନିଆ କହିବ, ଏଇ କାମ ଦୁନିଆର। ଜୋର ଯାର ମୁଲକ ତାର, ଜୋର ଯାର ମୁଲକ ତାର, କିନ୍ତୁ ଦୁନିଆ କହୁଛି, ଦୁନିଆ କହିବ, ଦୁନିଆ କହୁଛି, ଦୁନିଆ କହିବ, ଏଇ କାମ ଦୁନିଆର। ଜୋର ଯାର ମୁଲକ ତାର, ଜୋର ଯାର ମୁଲକ ତାର, କିନ୍ତୁ
ଆଜ୍ଞା, ଦେଖୁନାହାନ୍ତି କେତେ ଜୋର ରୁଣ୍ଡ ହେଇଛନ୍ତି, କଣ ପାଖ ପାଖ ଲାଗି ରହିଛନ୍ତି। ଏ କରୋନା ବ୍ୟାଧି ସମୟରେ ସଟଡାଉନ, ଲକଡାଉନ ସବୁ ସରିଗଲା, ସରକାରଙ୍କ ନିୟମ କଡ଼ାକଡ଼ି, କିନ୍ତୁ ଜନତା ମାନୁନାହାନ୍ତି। କାରଣ ଆମର ତ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଛ ପାଛ। ପାଛଟି କୋଉଠି? ଆମ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚାକିରି ପାଇଁ କାଗଜ ପକେଇବା ପାଇଁ ଅଭିଭାବକ ମାନେ ଆଉ କ୍ୟାଣ୍ଡିଡେଟ୍ ମାନେ ରୁଣ୍ଡ ହେଇଛନ୍ତି। କିଏ କାହାକୁ ଛାଡୁନାହାନ୍ତି। କିଛି ମାସ୍କ ପିନ୍ଧିଛନ୍ତି, କିଛି ପିନ୍ଧି ନାହାନ୍ତି। ଆଉ କଣ ହେଇଛି? ସାମାନ୍ୟ ଦୂରତା 2 ମିଟର ବି ମେଣ୍ଟେନ କିଏ କରିନାହାନ୍ତି।
କାଳେ ଚାକିରି କୁଆଡ଼େ ପଳେଇବ କାଗଜ ନା, ସେଥିପାଇଁ ସରକାର ତରଫରୁ କି ପ୍ରଶାସନିକ ତରଫରୁ ଟିକେ ତନାଘନା ବି ନାହିଁ, ଛାଡ଼ି ଛାଡ଼ି ଲାଗିକିରି ଅଛନ୍ତି ଫେଭିକେଲ ଅଠା ଭଳି। ହେ_ପ୍ରଭୁ_ଦେଖାଦିଅ, ଆମ ଭଦ୍ରକ ମେଡିକାଲ ପ୍ରଶାସନକୁ ଟିକେ ସଦବୁଦ୍ଧି ଦିଅ।
तेरे संसार की हालत क्या हो गई भगवान, कितना बदल गया इंसान, कितना बदल गया इंसान। सूरज न बदला, चांद न बदला, ना बदला रे आसमान, कितना बदल गया इंसान, कितना बदल गया इंसान। तेरे संसार की हालत क्या हो गई भगवान, कितना बदल गया इंसान, कितना बदल गया इंसान। सूरज न बदला, चांद न बदला, ना बदला रे आसमान, कितना बदल गया इंसान, कितना बदल गया इंसान।
ଦେଖୁନାହାନ୍ତି ଭାଇମାନେ, ଏଠି କ୍ଷୀର ନେବା ପାଇଁ ଜାର ରଖାଯାଇଛି ଆଉ ଜାରରେ କ୍ଷୀର ରଖା ହେଇଛି, କିନ୍ତୁ ଏମାନେ କେମିତି ଯତ୍ନ ରଖିଛନ୍ତି। ଆଉ ଓମଫେଡ ସଂସ୍ଥା ବଡ଼ଗଡ଼ କେମିତି ଯତ୍ନ, କାରଣ କୁକୁର ଚାଟୁଛି, କୁକୁର ବି ଟିକେ ଟିକେ ମଝିରୁ କ୍ଷୀର ପିଉଛି, କାହିଁକି ନା ଏବେ ତ ଖାଦ୍ୟ ଅଭାବ ନା। ଏଇ କୁକୁର ତ ବୁଲା କୁକୁର ନା, ଚାରିଆଡ଼େ ବୁଲି ବୁଲି କ'ଣ କ'ଣ ଖାଇଥିବ। ଏବେ ତ ବର୍ତ୍ତମାନ କରୋନା ବ୍ୟାଧି ଚାଲିଛି, ଆଉ ସେଇ ଯଦି କିଛି ସେଥିରେ ଯଦି ଭୂତାଣୁ ଆସିଥିବ, ଏଇ କ୍ଷୀରରେ ମିଶିବ, ଆଉ ଏଇ ଓମଫେଡ କମ୍ପାନୀ ଲୋକମାନଙ୍କୁ ପ୍ୟାକେଟ କରି ସପ୍ଲାଇ କରିଦବ, ତାହେଲେ କୋଉ ଭଳିଆ କରୋନା ବ୍ୟାଧି ବ୍ୟାପିବ। ହେ_ପ୍ରଭୁ, ଆମ ବଡ଼ଗଡ଼ ଓମଫେଡ ସଂସ୍ଥାର ଦାୟିତ୍ୱବାନ ବ୍ୟକ୍ତିମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ। ଆପଣଙ୍କ ପାଖରେ ଯଦି କିଛି ଏମିତି ଦମଦାର ଭିଡ଼ିଓ ଅଛି, ତାହେଲେ ଆମ ହ୍ୱାଟ୍ସଅପ୍ ନମ୍ବର 9238668414ରେ ଯୋଗାଯୋଗ କରନ୍ତୁ ଆଉ ଦିଅନ୍ତୁ।